ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟର ବିଭିନ୍ନ ଭିଟାମିନ୍ର ନାମ ଓ ସେମାନଙ୍କର କାମ ତଥା ସେହି ଭିଟାମିନ୍ ଭାବରେ ହେଉଥିବା ବିଭିନ୍ନ ରୋଗ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଆମେ ଭିଟାମିନ୍ ଏ ପାଉଥିବା ଖାଦ୍ୟଗୁଡ଼ିକର ନାମ ହେଲା କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ, ଲହୁଣୀ। ଭିଟାମିନ୍ ବି ପାଉଥିବା ଖାଦ୍ୟଗୁଡ଼ିକ ହେଲା କ୍ଷୀର, ପାଉଁରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ। ଭିଟାମିନ୍ ସି ପାଉଥିବା ଖାଦ୍ୟଗୁଡ଼ିକ ହେଲା ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଏବଂ ଭିଟାମିନ୍ ଡି ପାଉଥିବା ଖାଦ୍ୟଗୁଡ଼ିକ ହେଲା ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କଡ଼ଲିଭର ତେଲ। ଭିଟାମିନ୍ ଏ ଅଭାବରେ ହେଉଥିବା ରୋଗ ଅନ୍ଧାରକଣା ଏବଂ ଶୁଖିଲା ଚର୍ମ। ଭିଟାମିନ୍ ବି ଅଭାବରେ ହେଉଥିବା ରୋଗ ହେଲା ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା। ଭିଟାମିନ୍ ସି ଅଭାବରେ ହେଉଥିବା ରୋଗ ହେଲା ସ୍କର୍ଭି। ଭିଟାମିନ୍ ଡି ଅଭାବରେ ହେଉଥିବା ରୋଗ ଗୁଡ଼ିକ ହେଲା ରିକେଟ୍ସ ଓ ଅଷ୍ଟିଓମାଲାସିଆ। ଛୋଟ ଛୁଆଙ୍କ ପାଖରେ ହେଲେ ରିକେଟ୍ସ କୁହାଯାଏ। ଧାତୁସାର ଅଭାବରେ ହେଉଥିବା ରୋଗ ଗୁଡ଼ିକ ହେଲା ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ। ପିଲାମାନେ, ବର୍ତ୍ତମାନ ସେହି ସବୁ ରୋଗର ଲକ୍ଷଣ ଗୁଡ଼ିକୁ ଆମେ ଜାଣିବା। ଅନ୍ଧାରକଣା ରୋଗ ହେଲେ ଅନ୍ଧାରରେ ସ୍ପଷ୍ଟ ଦେଖାଯାଏ ନାହିଁ। ଆମର ଶୁଖିଲା ଚର୍ମ ହେଲେ ଚର୍ମ ଶୁଖିଲା ଦେଖାଯାଏ। ବେରିବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ଜିଭଘା ହେଲେ ପାଟି ଓ ଜିଭରେ ଘା ହୋଇଥାଏ। ରକ୍ତହୀନତା ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ। ପିଲାମାନେ, ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଓଷ୍ଟିଓମାଲାସିଆ ରୋଗ ହୋଇଥାଏ। ରିକେଟ୍ସ ରୋଗର ଲକ୍ଷଣ ହେଲା ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା। ଅଷ୍ଟିଓମାଲାସିଆ ରୋଗର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି ରୋଗ ହେଲେ ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହୋଇଥାଏ, ଦାନ୍ତ ମାଡ଼ି ଫୁଲିଯାଏ ଏବଂ ଘା ଚଞ୍ଚଳ ଶୁଖେ ନାହିଁ। ପିଲାମାନେ, ଆମେ ଏହିସବୁ ରୋଗର ଲକ୍ଷଣ ଗୁଡ଼ିକୁ ଜାଣିଲେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।